ନୂଆ ନୂଆ ବର୍ଷ 2026, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ବିଶେଷ ଖବର ତରଫରୁ। ଦେଖନ୍ତୁ ସୁମନ ବାବୁ, ଆପଣ ବିଜୁ ଜନତା ଦଳ ଜଣେ ସକ୍ରିୟ କର୍ମୀ, ବିଶେଷ କରି ସଂଗଠକ ମଧ୍ୟ। ବିଗତରେ ଆପଣ ହୁଏତ ସଂଗଠନର ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ତାକୁ ସୁଚାରୁ ରୂପେ ନିର୍ବାହ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଆସିବା, ରାଜ୍ୟ ସରକାର 19 ମାସ ସରକାର, କିନ୍ତୁ 19 ମାସ ଭିତରେ ଯେଉଁ ବିକାଶର ଯେଉଁ ଡିଣ୍ଡିମ ପିଟି ଚାଲିଛି ସରକାର, ଆଉ ବର୍ତ୍ତମାନ ପଲ୍ୟୁସନକୁ ନେଇକି ଯେଉଁଭଳି ଭାବରେ ଯେଉଁ ସାଧାରଣ ଜନତାଙ୍କ ଉପରେ ଯେଉଁ ଗୋଟେ ବୋଝ ପଡ଼ିବାକୁ ଯାଉଛି, ସେ ବିଷୟରେ ଆପଣ ମତ କ'ଣ ରହିବ?
ନବବର୍ଷର ସମସ୍ତ ଓଡ଼ିଶାର ମା, ଭଉଣୀ, ମୋ ସାନ ଭାଇ, ମୋ ସାନ ଭଉଣୀମାନଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ। ଏ ବର୍ଷରେ ସମସ୍ତଙ୍କର ଭଲରେ ରହୁ। ଦେଖନ୍ତୁ, ଏ ସରକାର ଯେଉଁ ପଲ୍ୟୁସନ୍, ଫାଷ୍ଟ ମୁଁ କହିବି ପଲ୍ୟୁସନ୍କୁ ନେଇ କହିବି। ଏ ସରକାରର କିଛି ମୁଣ୍ଡ କାମ ଦେଉନି ବୋଧେ। ଯେଉଁ ପଲ୍ୟୁସନ୍, ଯେଉଁ ହଠାତ୍ କିନା ଯେଉଁ ପଲ୍ୟୁସନ୍, PUC pollution ପାଇଁ ଯେଉଁ ବାହାର କଲେ, ଯେଉଁ ଫାଇନ୍ କାଟୁଛନ୍ତି, ଗ୍ରାମାଞ୍ଚଳରେ ଗୋଟେ ନିରୀହ ଲୋକ କେମିତି ସେ ଜାଣିବ, କେମିତି ପଲ୍ୟୁସନ୍ କରିବ? ଏମାନେ ଖାଲି ପଇସା ପାଇଁ ଡକାୟତ କରିବା ପାଇଁ ଏମାନେ ପଲ୍ୟୁସନ୍ ବାହାନାରେ କୋଟି କୋଟି ଟଙ୍କା ଆଦାୟ କରିବେ। ନିରୀହ ଲୋକ, ଗରିବ ଲୋକ କେମିତି କ'ଣ କରିବେ ପଲ୍ୟୁସନ୍ ପାଇଁ? ପ୍ରଥମ କଥା। ସେକେଣ୍ଡ କଥା, କିଛି ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ, କିଛି ସମୟ ନାହିଁ, କିଛି ଖବର ନାହିଁ, ଡାଇରେକ୍ଟ ପଲ୍ୟୁସନ୍ ପାଇଁ ନ୍ୟୁଜ୍ ବାହାର କରିଦେବେ ମିଡ଼ିଆ ବାଲାରେ, କହିବ କି ପଲ୍ୟୁସନ୍। ମାନେ ଏ ସରକାର କିଛି କାମ ଜାଣେନି। ଏମାନଙ୍କର ପକେଟ ଗରମ ହେବା ପାଇଁ ମାନ୍ୟବର ପରିବହନ ମନ୍ତ୍ରୀ ଯିଏ ଅଛନ୍ତି ଆମର ଗୋପାଳପୁରର ବିଧାୟକ, ତାଙ୍କର ଫଣ୍ଡିଂ ପାଇଁ ଏସବୁ ଗୋଟେ ନାଟକ ଚାଲିଛି। ଆପଣ ଖବର ରଖନ୍ତୁ, ଧାନ ମଣ୍ଡି ଖୋଲି ଦେଇଛନ୍ତି, ଧାନ ମଣ୍ଡି ଦେବା ପାଇଁ ପଇସା ନାହିଁ। ସୁଭଦ୍ରା ଯୋଜନା ପାଇଁ, ସୁଭଦ୍ରା ଆପ୍ଲାଏ କରି ଲୋକକୁ କହୁଛନ୍ତି 21 ବର୍ଷ ଯାହାକୁ ହେବ ନୂଆ ଆପ୍ଲାଏ କରିବା ପାଇଁ, ମାତ୍ର ସୁଭଦ୍ରା ଯୋଜନା ଦେବା ପାଇଁ ବି ପଇସା ନାହିଁ। ଏମାନେ କିଛିଟା ଆଉଟସୋର୍ସିଂ କରିକି, ଜାଲିଆତି କରିକି ଲୋକକୁ ଦେବେ ଭଣ୍ଡେଇ ଚଣ୍ଡେଇ। ଲୋକ ବି ଜାଣିଦେଲେ ଡବଲ ସରକାର, ଡବଲ ଧୋକା, ଏଇଟା ଫାଲତୁ ସରକାର। ଏ ସରକାର ଆଗକୁ କୌଣସି କାମରେ କାର୍ଯ୍ୟ କରିବ ନାହିଁ।
ନାଇଁ, ବର୍ତ୍ତମାନ ସରକାର କହୁଛନ୍ତି ଯେ କେବଳ ଆମେ ନୂଆ ରାଜନୀତି, ନୂଆ ବର୍ତ୍ତମାନ ସରକାର, ଦେଢ଼ ବର୍ଷର ବୋଧେ ମାନେ ଶିଶୁ ସରକାର, ତେଣୁକରି ଆଗକୁ ଆମେ ତାପରେ ବିଭିନ୍ନ ଯୋଜନା ଆଣିବୁ। ଆଉ ବିଶେଷ କରି ପୁଞ୍ଜିନିବେଶ କ୍ଷେତ୍ରରେ ବର୍ତ୍ତମାନ ସରକାର ଯେଉଁଭଳି ଗୁରୁତ୍ୱ ଦେଉଛନ୍ତି, କିଛି ପୁଞ୍ଜିନିବେଶ କରି ବାହାର ରାଷ୍ଟ୍ରାୟତ୍ତ କମ୍ପାନୀମାନେ, ଆପଣ ଲାଗୁଛି ଏ ବାବଦରେ ସରକାର ସଫଳ ହେବ ବୋଲି?
ଆଜ୍ଞା ଶୁଣନ୍ତୁ, ମୋଦିଜୀ କ'ଣ କହୁଥିଲେ? ଏକ ମା ଏକ ପେଡ଼। ସେପଟେ ଆଦାନୀ ହଜାର ହଜାର ପେଡ଼ କାଟୁଛି। ଏଇଟା କ'ଣ ସରକାର? ମୋଦିଜୀ କହୁଛନ୍ତି ଗୋଟେ ମା ପାଇଁ ଗୋଟେ ଗଛଟି, ସେପଟେ ଆଦାନୀ ଆମ୍ବାନୀ କହୁଛନ୍ତି ଗଛ 10,000 ଗୋଟେ ଗଛ କାଟିଦେଲେ। ମାନେ କ'ଣ ଏ ସରକାର? ଜୁମଲା ସରକାର। ଏ ସରକାରର କୌଣସି ଗୋଟେ ନୈତିକତା ନିର୍ଦ୍ଦିଷ୍ଟ ନାହିଁ। ଏମାନେ କ'ଣ ପୁଞ୍ଜିନିବେଶ ଆଣିବେ? ଆଜିକୁ ପ୍ରାୟ ବର୍ଷେ 9 ମାସ ହେଲାଣି, ଏମାନେ କ'ଣ କଲେ ଆପଣ ମୋତେ କୁହନ୍ତୁ? ଗୋଟେ ନୂଆ କାମ କ'ଣ କରୁଛନ୍ତି? ଯେଉଁ କାମ ଯାକ ଚାଲିଛି ବର୍ତ୍ତମାନ ଆମର ପୂର୍ବ ଗଭର୍ଣ୍ଣମେଣ୍ଟର, ବିଜେଡ଼ି ଗଭର୍ଣ୍ଣମେଣ୍ଟର କାମ ଯାକ ଏମାନେ ରିବିନ୍ କାଟୁଛନ୍ତି, ଫଳକ ଲଗାଉଛନ୍ତି, କଲର୍ଟି ବି ଠିକ୍ ସେ ମାରି ପାରୁନାହାନ୍ତି।
ବର୍ତ୍ତମାନ ଆଉ ଗୋଟିଏ ବର୍ତ୍ତମାନ ମାନେ ଚର୍ଚ୍ଚା ଆସୁଛି, ଗୋଟେ ସାମ୍ନାକୁ ଆସୁଛି ଯେ ଦେଖନ୍ତୁ, ଟାଟା ଆମର ଯେଉଁ OPTCL, ଯେଉଁମାନେ କି ଇଲେକ୍ଟ୍ରିକ୍ ନେଇଛନ୍ତି, ସେମାନଙ୍କ ଉପରେ ଯେଉଁ ଗୋଟେ ଆଡ଼ଭାନ୍ସ ଯେଉଁ ସିକ୍ୟୁରିଟି ମନି ବର୍ତ୍ତମାନ ଦାବି କରାଯାଉଛି, ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏ ସରକାର ହେଉଛି ବିକି ଭାଙ୍ଗି ସରକାର। ଏମାନେ ପ୍ରାଇଭେଟକୁ ଦେଇଦେଲେ, ପ୍ରାଇଭେଟରେ କିଛି କମ୍ପାନୀ ଏମାନଙ୍କୁ ଫଣ୍ଡିଂ ପାଇଁ ପଇସା ଦେଇଦେବ, ସେଥିପାଇଁ ଏମାନେ ବିକୁଛନ୍ତି। ଆଜିକାଲି ଆମକୁ ବି ବିକିଦେବେ, ଜାଗା ବିକିବେ, ଟାଟା ବିକିବେ, ଗଛ କାଟିବେ, ଲାଷ୍ଟ ମଣିଷକୁ ବିକିଦେବେ। ଲାଷ୍ଟକୁ ପୁରା ହାହାକାର ହେଇଯିବ। ଶେଷରେ ମଣିଷ ଏମିତି ଉଗ୍ର ନମ, ମଣିଷ ମଣିଷକୁ ହିଁ ମାରିବ।
ଆଚ୍ଛା, ବର୍ତ୍ତମାନ ସେ ଆପଣଙ୍କ ଶେଷ ପ୍ରଶ୍ନ, ଯଦି ଏଭଳି ଭାବରେ ସରକାର ତାଙ୍କର ପ୍ରକ୍ରିୟା ଜାରି ରଖନ୍ତି, ହୁଏତ 2029ରେ ସରକାର ବଦଳି ଯାଇପାରିବ, ବଦଳିବ ବୋଲି ଆପଣ ଆଶା ରଖୁଛନ୍ତି କି?
2029ରେ ନାହିଁ, 2027ରେ ପୌର ଭୋଟ, ଆମର ପଞ୍ଚାୟତ ଇଲେକ୍ସନରେ ବିଜେଡ଼ି ଆସିବ। 2029ରେ ଆଙ୍କର ସତ୍ତା ନାହିଁ। ଆଙ୍କ ଲାଇଫରେ, ତାଙ୍କ ଜୀବନରେ ପ୍ରଥମ ଆଉ ଲାଷ୍ଟ ସରକାର, ଆଉ ବିଜେପି ଆଉ ଆସିବନି।